ପୋଲିସର ଚଢ଼ାଉ, ଗୋମାଂସ ଜବତ ସହ ଦୁଇ ଗିରଫ। ରାଜଗାଙ୍ଗପୁରରେ ବହୁଦିନ ଧରି ଚାଲି ଆସୁଥିବା କଂସାଇଖାନାରେ ପୋଲିସ ଚଢ଼ାଉ କରି ମାଂସ ଜବତ ସହ ଦୁଇ ଜଣଙ୍କୁ ଗିରଫ କରିଛି। ସେଠାରେ ଥିବା 10ଟି ଗାଈକୁ ଉଦ୍ଧାର କରିଥିବା ଜଣାଯାଇଛି। କୌଣସି ସୂତ୍ରରୁ ପୋଲିସ ଖବର ପାଇ ରାଜଗାଙ୍ଗପୁରର ଆଜାଦ ଗଳି ନିକଟସ୍ଥ ତେଲିପଡ଼ା ଏମ୍ଡି ଇସଲାମଙ୍କ ଘର ଉପରେ ଚଢ଼ାଉ କରିଥିଲେ। ସେଠାରେ ବହୁତ ଗୁଡ଼ାଏ ଗାଈ ଗୋରୁ ବନ୍ଧା ହୋଇଥିଲା। ଘର ଭିତରକୁ ଯାଇ ଦେଖିଲା ବେଳେ ସେଠାରେ ପ୍ରାୟ 35 କେଜି ମାଂସ ରଖା ହୋଇଥିଲା। ସେଠାରେ ମାଂସ କାଟୁଥିବା ମାର୍ଟିନ ଭେଙ୍ଗାର ଓ ଏମ୍ଡି ଇସଲାମଙ୍କୁ ମଧ୍ୟ ଗିରଫ କରି ଥାନା ଆଣି ଅଧିକ ତଦନ୍ତ କରୁଥିବା ଜଣାଯାଇଛି। ଏହି ଘଟଣାର ଖବର ନେବା ପାଇଁ ସାମ୍ବାଦିକ ପହଞ୍ଚି ଫଟୋ ଉଠାଇବା ବେଳେ ଏଥିରେ ସମ୍ପୃକ୍ତି ଥିବା ଜଣେ ଯୁବକ ଗଣପ୍ରତିନିଧିଙ୍କୁ ଗାଳି ଦେବା ସହ ଜୀବନରୁ ମାରିଦେବାରୁ ଧମକ ଦେଇଥିଲେ। ଘଟଣା ପ୍ରତିବାଦ କରି ସାମ୍ବାଦିକମାନେ ଥାନାରେ ପହଞ୍ଚି ଆସାମୀକୁ ତୁରନ୍ତ ଗିରଫ କରିବା ପାଇଁ ଏତଲା ଦେଇଥିଲେ। ଏହି ଖବର ପ୍ରଚାର ହେବା ପରେ ଥାନାକୁ ବିଜେପି ବଜରଙ୍ଗ ଦଳର କର୍ମୀମାନେ ଦୋଷୀମାନଙ୍କୁ କଠୋର ଦଣ୍ଡ ଦେବାକୁ ଅଡ଼ି ବସିଥିଲେ। କିଛି ସମୟ ପାଇଁ ଉତ୍ତେଜନା ଦେଖାଯାଇଥିଲା। ଥାନା ପ୍ରଭାରୀ ଗୋକୁଳାନନ୍ଦ ସାହୁ ପହଞ୍ଚି ଉପସ୍ଥିତ ଥିବା ଜନସାଧାରଣଙ୍କୁ ବୁଝାଇବା ସହ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପରେ ଶାନ୍ତ ପଡ଼ିଥିବା ଜଣାଯାଇଛି। ରାଜଗାଙ୍ଗପୁରରୁ ତେଜରାଜଙ୍କ ରିପୋର୍ଟ, STV Odia news.